ମୁଁ ଅନାମିକା ଦାସ, ଓଡିଶା ରାଜ୍ୟ ଭାରତ ସ୍କାଉଟସ ଏବଂ ଗାଇଡ଼ର ପ୍ରଶାସନିକ ଅଧିକାରୀ। ଏଇଟା ରୋଭର ରେଞ୍ଜର ଫେଷ୍ଟ ଚାଲିଛି। ରୋଭର ରେଞ୍ଜର ମାନେ ହେଉଛନ୍ତି ଯେଉଁମାନେ କଲେଜରେ ସ୍କାଉଟିଂ ଗାଇଡିଂ କରନ୍ତି, ତାଙ୍କୁ ରୋଭର ରେଞ୍ଜର କୁହାଯାଏ। ଏଇ ଯେଉଁ ରୋଭର ରେଞ୍ଜର ଫେଷ୍ଟ, ଏଇଥିରେ ଆମର 9ଟି ଜିଲ୍ଲାର 42ଟି କଲେଜରୁ 435 ପୁଅ ଝିଅ, ଯାହାକୁ କି ଆମେ ରୋଭର ରେଞ୍ଜର କହୁଛୁ, ସେମାନେ ଯୋଗ ଦେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କ ଉଦ୍ଦେଶ୍ୟ କହିବାକୁ ଗଲେ ଅଳ୍ପ ବହୁତ ସମାନ। ସରକାରଙ୍କର ଇଚ୍ଛା ଭଲ ନାଗରିକ ଗଢ଼ିବା, ଆଉ ଆମର ଇଚ୍ଛା ତାଙ୍କୁ ଯେଉଁ ଶିକ୍ଷା ମିଳୁଛି ସେ ଶିକ୍ଷାରେ ଏବେ ଧୈର୍ଯ୍ୟର ଅଭାବ ରହୁଛି, ସେମାନେ ଅନ୍ୟକୁ ଟଲରାନ୍ସ କାପାସିଟି କମି ଯାଉଛି। ଏଠି କିନ୍ତୁ ଆମେ ସେଇଟାକୁ ଚେଷ୍ଟା କରୁଛୁ ବିଭିନ୍ନ ଖେଳ ମାଧ୍ୟମରେ, ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ, ସ୍କିଲ୍ ମାଧ୍ୟମରେ, ଯେ ପିଲାମାନଙ୍କ ଭିତରେ ନିଜ ନିଜ ଭିତରେ ବନ୍ଧୁତା ରଖିବେ, ସବୁ ପରିସ୍ଥିତି ସହିତ କେମିତି ଖାପ ଖୁଆଇ ଚଳିବେ। ସେଥିପାଇଁ ଏଇ କ୍ୟାମ୍ପଟିର ଆୟୋଜନ ପ୍ରତିବର୍ଷ କରାଯାଏ ଆଉ ଏ ବର୍ଷ ମଧ୍ୟ କରାଯାଇଛି। ଏଥିରେ ଆକ୍ଟିଭିଟି ବେସ୍ କରାଯାଏ ବେଶୀ ସ୍କିଲ୍ ଉପରେ। କେଉଁ ପିଲା ଡିବେଟ୍ରେ ଭଲ ଅଛି, କିଏ ଡ୍ରଇଂରେ ଭଲ ଅଛି, କିଏ ବହୁତ ଲାଜକୁଳା ଅଛି। ତେଣୁ ସବୁ ପିଲାଙ୍କର ଦେଖିକିରି ଗୁଣ ସେଇ ଅନୁସାରେ ଆମେ ଆକ୍ଟିଭିଟି ପ୍ଲାନ୍ କରିଥାଉ। ଆମେ ପ୍ରଥମ ଦିନ ୟୋଗାରୁ ଆରମ୍ଭ କରିଥିଲୁ, ତ ୟୋଗା ନେଇକିରି ତାପରେ ଆମେ ହ୍ୟାଣ୍ଡିକ୍ରାଫ୍ଟ କରିଥିଲୁ, ୱେଷ୍ଟ ଆଉଟ୍ ଅଫ୍ ବେଷ୍ଟ, ଫୋପଡ଼ା ହେବା ଜିନିଷକୁ ନେଇକିରି କେମିତି ସେମାନେ ଘର ସଜା ଜିନିଷ କରିବେ। ତା ଛଡ଼ା ତାଙ୍କ ଭିତରେ ମକ୍ ପାର୍ଲାମେଣ୍ଟ ଗୋଟେ ଡେମୋ କରାଯାଇଥିଲା, ଫୁଡ୍ ଫେଷ୍ଟିଭାଲ ହେଇଥିଲା, ତାଙ୍କ ସହିତ ବିଭିନ୍ନ ରାଜ୍ୟର ନାଚର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା।